ମାଞ୍ଜା ସୂତା ଚଢ଼ାଉ। ଚଢ଼ାଉ କଲା ସିଏମସି ଏନଫୋର୍ସମେଣ୍ଟ ବିଭାଗ। ଝୋଲାସାହି ଅଞ୍ଚଳରେ ଥିବା ଏକ ଗୋଦାମରୁ ବ୍ୟାପକ ପରିମାଣରେ ମାଞ୍ଜା ସୂତା ଜବତ। ଜବତ ହୋଇଥିବା ଗୋଦାମ ଗୁଡ଼ିକରୁ 2000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରିଛି ସିଏମସି। ତେବେ ସିଏମସି ସହରର ବିଭିନ୍ନ ଏନଫୋର୍ସମେଣ୍ଟ ଦୁଇଟା ଟିମ୍ କଟକ ସହର ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ନିୟମିତ ଭାବେ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ସିଏମସି ଏନଫୋର୍ସମେଣ୍ଟ ଅଫିସର। ସେହିଭଳି ମାଞ୍ଜା ସୂତା ବେପାର କରୁଥିବା ବ୍ୟବସାୟୀ କହିଛନ୍ତି, ଗାଁ ଡିମାଣ୍ଡ ପାଇଁ ଆମେ ମାଞ୍ଜା ସୂତା ରଖିଛୁ। ଯେଉଁଠି ମ୍ୟାନୁଫ୍ୟାକ୍ଚର ହେଉଛି ସେଇଠି ରେଡ୍ କରାଯିବା କଥା।